ଭଗବାନଙ୍କର ସ୍ୱରୂପକୁ ଉତ୍ତମ ନାମଯୁକ୍ତ ହେଇଗଲା। ସମସ୍ତେ ଜଗତରେ ରାମ ରାମ ଭଜିବାକୁ ଲାଗିଲେ। କୁଳଗୁରୁ ବଶିଷ୍ଠ ତାର ପାଖ ପାଲଣା ବା ପାଲିଙ୍କି ପାଖରେ ପହଞ୍ଚିଲେ, ଯେଉଁ ଦୋଳାରେ ଆଉ ଗୋଟିଏ ସୁନ୍ଦର ଶିଶୁ ଶୟନ କରିଛି, ଅବିକଳ ଦର୍ଶନ କରିବାକୁ ଭଗବାନ ଶ୍ରୀରାମଙ୍କ ପରି ସୁନ୍ଦର ରୂପ। ହଁ, ଚାହିଁଲେ। ବିଶ୍ୱ ଭରନ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବଶିଷ୍ଠଜୀ ଘୋଷଣା କଲେ, ହେ ମହାରାଜ ଦଶରଥ, ରାଣୀ କୈକେୟୀଙ୍କର ଏଇ ଯେଉଁ ସନ୍ତାନ, ଇଏ ବିଶ୍ୱକୁ ନିଜର ଭକ୍ତିରେ, ନିଜର ପ୍ରୀତିରେ, ନିଜର ଶକ୍ତିରେ, ନିଜର ଶିକ୍ଷା ଦ୍ୱାରା ପରିପୂର୍ଣ୍ଣ କରେଇଦେବ। ତେଣୁ ଯେହେତୁ ଇଏ ଭଗବାନଙ୍କୁ କିପରି ଭକ୍ତି କରାଯାଏ, ଭଗବତ ଚରଣରେ କିପରି ସମର୍ପଣ କରାଯାଏ, ତାହା ଜଗତକୁ ଶିକ୍ଷା ଦେଇ ବିଶ୍ୱକୁ ପ୍ରଭୁ ପ୍ରୀତିରେ ପରିପୂର୍ଣ୍ଣ କରେଇଦେବ, ୟାର ନାମ ହେଲା ଭରତ। ଭ ଶବ୍ଦର ଅର୍ଥ ହେଲା ଜ୍ଞାନ। ଜ୍ଞାନରେ ଯିଏ ସଦାସର୍ବଦା ରତ ରହିବ, ତାରି ନାମ ହେଲା ଭରତ। ବୋଲିଏ ଭରତ ଲାଲ କି
ଜୟ।
जाके सुमिरन तेरी पुनासा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାମ ଶତ୍ରୁଘ୍ନ ବେଦ ପ୍ରକାଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की ଶତ୍ରୁଘ୍ନ, ଯେଉଁ ନାମର ଉଚ୍ଚାରଣ ମାତ୍ରେ ଶତ୍ରୁ ଲୋପ ହେଇଯାଏ।
ଜୟ।
ଅନେକ ଶତ୍ରୁ ଆମର ଅଛନ୍ତି, ବହିସ୍ଥ ଭାବରେ ଶତ୍ରୁ ଅଛନ୍ତି, ଯିଏ ଆମର ମାନକୁ, ଯିଏ ଆମର ଅପମାନକୁ, ଯିଏ ଆମର ଅଭିମାନକୁ, ଯିଏ ଆମର ଅହଙ୍କାରକୁ, ଯିଏ ଆମର ଧନକୁ, ଯିଏ ଆମର ପ୍ରତିଷ୍ଠାକୁ ଦେଖି ଈର୍ଷା କରନ୍ତି, ଆମର ଶତ୍ରୁ ହେଇଯାଆନ୍ତି। ଶତ୍ରୁ ଆମ ଭିତରେ ଅଛି, ଯାହା ଯୋଗୁଁ ଭଗବାନଙ୍କ ଠାରୁ ଆମେ ଦୂରେଇ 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 ଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ଗୁରୁ ବଶିଷ୍ଠ କହିଲେ, ଦଶରଥ, ଏଇ ଯେଉଁ ସୁମିତ୍ରାନନ୍ଦନ, ୟାଙ୍କ ଆଡ଼କୁ ଟିକେ ଦେଖିଲ, ୟାଙ୍କର ଯେଉଁ ହସ, ୟାଙ୍କର ଯେଉଁ ରୂପ, ୟାଙ୍କର ଯେଉଁ ଠାଣି, ଭବିଷ୍ୟ କହୁଛି ଏହାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ଜୀବର ଅନ୍ତଃକରଣ ଏବଂ ବହିର୍ଭାଗରେ ଥିବା ସମସ୍ତ ଶତ୍ରୁ ଲୋପ ହେଇଯିବେ। ତେଣୁ ଏହାଙ୍କର ନାମ ଶତ୍ରୁଘ୍ନ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆଉ ଜଣେ ସୁମିତ୍ରାନନ୍ଦନ ଅଛନ୍ତି, ବଶିଷ୍ଠଜୀ ତାଙ୍କରି ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର। ଇଏ କିଏ ଜାଣିଛ? ଇଏ ହେଉଛନ୍ତି ଅନନ୍ତ। ଇଏ ମଥାରେ ଜଗତକୁ ଧାରଣ କରିଛନ୍ତି, ଅଙ୍କରେ ଭଗବାନଙ୍କୁ ଶୟନ କରେଇଛନ୍ତି। ସିଏ ଆସିଛନ୍ତି ଭଗବାନଙ୍କ ସହିତ ନିଜର ଲୀଳାକୁ ବିସ୍ତାର କରିବା ପାଇଁ। ହଁ, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ଇଏ ହେଉଛନ୍ତି ବିଶେଷ ଲକ୍ଷଣଯୁକ୍ତ ଭଗବାନଙ୍କର ପରମ ପ୍ରିୟ ସେବକ। ପ୍ରଭୁ ପ୍ରୀତି ହିଁ ଯାହାଙ୍କ ଜୀବନର ଏକମାତ୍ର ସାଧନ, ଇଷ୍ଟ ସେବା ହିଁ ଯାହାଙ୍କ ଜୀବନର ଏକମାତ୍ର ଧ୍ୟେୟ। ଏହି ସୁନ୍ଦର ଲକ୍ଷଣକୁ ଯିଏ ଧାରଣ କରିଛନ୍ତି, ନାମ ତାଙ୍କର ଲକ୍ଷ୍ମଣ। ତେଣୁ ଜଣେ ହେଲେ ଜଗତର ସୁଖରାଶି ସୁଖ ପ୍ରଦାନ କରି ରାମ, ଜଣେ ହେଲେ ବିଶ୍ୱକୁ ଭକ୍ତିର ଭାବ ଦେଇ ଅନ୍ତରରେ ପ୍ରୀତିର ଶକ୍ତି ଦେଇ ଭରଣ ପୋଷଣ କରୁଥିବା ଭରତଲାଲ, ଆଉ ଜଣେ ଶତ୍ରୁନାଶକାରୀ ଶତ୍ରୁଘ୍ନ, ଆଉ ଜଣେ ସେବକ ଭାବ ଉଦ୍ରେକକାରୀ ରାମ ସେବକ ଲକ୍ଷ୍ମଣ। ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଇଏ ଚାରି ଯେଭଳି ଭାବରେ ପୂର୍ଣ୍ଣିମାରେ ଚନ୍ଦ୍ରକଳା ଧୀରେ ଧୀରେ ଅଭିବୃଦ୍ଧି ହୋଇ ପୂର୍ଣ୍ଣମୀର ସୁନ୍ଦର ସ୍ୱତନ୍ତ୍ର ଚାନ୍ଦରେ ପରିଣତ ହୁଏ, ସେଇଭଳି ଭାବରେ ଏମାନଙ୍କର ଅଙ୍ଗଶ୍ରୀ ବୃଦ୍ଧି ହେବାକୁ ଲାଗିଲା। ଚାରି ପୁତ୍ର ବଢ଼ିବାକୁ ଲାଗିଲେ। ଅଯୋଧ୍ୟାପୁରରେ ଆନନ୍ଦ ଅଧିକରୁ ଅଧିକ ପ୍ରସାରିତ ହେବାକୁ ଲାଗିଲା।